ଓମ୍ ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ଆଜିର ଶ୍ରେଣୀକୁ ସମସ୍ତଙ୍କୁ ସ୍ୱାଗତ। ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ କ୍ରମରେ ଆମେ ଆଜି ଦ୍ୱିତୀୟ ପାଠଟି ଆଲୋଚନା କରିବା, ସେ ହେଉଛି ଶିକ୍ଷାର ବିକାଶ। ଆମ ଭାରତରେ ବହୁତ ସୁନ୍ଦର ଗୋଟେ ଲୋକ କଥା ପ୍ରଚଳନ ଅଛି ଯେ କ'ଣ ନା, ଯଦି ଗୋଟିଏ ବର୍ଷ ପାଇଁ ଖାଦ୍ୟର ଅଭାବ ରହିବ ନାହିଁ, ବସ୍ତ୍ରର ଅଭାବ ରହିବ ନାହିଁ, ତେବେ ଆମେ କ'ଣ କରିବା ନା କୃଷି କରିବା। ଠିକ୍ ସେଇଭଳି ଏହି ଅଭାବ ଆମେ 10 ବର୍ଷ ପାଇଁ ଦୂର କରିପାରିବା। 10 ବର୍ଷ ଯାଏଁ କୌଣସି ପ୍ରକାର ଆମର ଅଭାବ ଅସୁବିଧା ହେବ ନାହିଁ। ସେଥିପାଇଁ ଆମେ କ'ଣ କରିବା ନା ଆମ ଜମିରେ ଗୋଟେ କୂଅଟିଏ ଖୋଳିବା, ଅର୍ଥାତ୍ ଜଳସେଚନ କରିବା। ଠିକ୍ ସେଇଭଳି 100 ବର୍ଷ ପର୍ଯ୍ୟନ୍ତ ଦେଶର, ସମାଜର, ମାନବର ସର୍ବାଙ୍ଗୀନ ଉନ୍ନତି ପାଇଁ ଯଦି ଆମେ ଚିନ୍ତା କରିବା, ତେବେ କ'ଣ କରିବା ନା ବିଦ୍ୟାଳୟଟିଏ ଖୋଲିବା। ତେଣୁ ବିଦ୍ୟାଳୟ ହେଉଛି ଯେଉଁଠାରେ ଶିଶୁମାନଙ୍କର ଭବିଷ୍ୟତ ଗଢ଼ାଯାଏ, ଦେଶର ଭବିଷ୍ୟତ ଗଢ଼ାଯାଏ। ତେଣୁ ଶିକ୍ଷାର ବିକାଶ ଅତ୍ୟନ୍ତ ଜରୁରୀ ଅଟେ। ତେଣୁ ଆମେ ଦେଖିବା ଯେ ଭାରତ ସ୍ୱାଧୀନତା ପାଇବା ପରେ ଓଡ଼ିଶାରେ ଶିକ୍ଷାର ଉନ୍ନତି ପାଇଁ, ଶିକ୍ଷାର ବିକାଶ ପାଇଁ ସରକାର କ'ଣ ଯୋଜନା କଲେ ନା, ସବୁଠୁ ମୂଲ୍ୟବାନ ସମ୍ବଳ ହେଉଛି ମାନବ ସମ୍ବଳ। ତେଣୁ ମାନବ ସମ୍ବଳକୁ ଯେତେ ଆମେ ଶିକ୍ଷା ପ୍ରଦାନ କରିବା, ପ୍ରଶିକ୍ଷଣ ପ୍ରଦାନ କରିବା ଏବଂ ଶିକ୍ଷା ପ୍ରଶିକ୍ଷଣ ମାଧ୍ୟମରେ ହିଁ ମାନବ ସମ୍ବଳର ବିକାଶ ହୋଇପାରିବ। ତେଣୁ ଏହି କ୍ରମରେ ଆମେ ପ୍ରଥମେ ଆଲୋଚନା କରିବା ଯେ ପ୍ରାଥମିକ ଶିକ୍ଷା କେତେ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ପ୍ରାଥମିକ ଶିକ୍ଷା ଦ୍ୱାରା ଶିଶୁର କିଭଳି ସର୍ବାଙ୍ଗୀନ ବିକାଶ ହୋଇପାରିବ ଏବଂ ତାପରେ ଅନ୍ୟାନ୍ୟ ଶିକ୍ଷା ବିଷୟରେ ଆମେ ଆଲୋଚନା କରିବା। ତେଣୁ ସ୍ୱାଧୀନତା ବେଳକୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା କିଭଳି ଥିଲା, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତେଣୁ ପ୍ରାଥମିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ କିଏ ନା ମହାତ୍ମା ଗାନ୍ଧୀ। ତେଣୁ ସେ ସ୍ୱାଧୀନତା ବେଳକୁ ପ୍ରାଥମିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ଯାହା ଥିଲା କ'ଣ ନା ସେଇ ଶିକ୍ଷା ପଦ୍ଧତି ଥିଲା ମୌଳିକ ଶିକ୍ଷା ପଦ୍ଧତି। ତେଣୁ ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା ମୌଳିକ ଶିକ୍ଷା ପଦ୍ଧତି। ତେଣୁ ଆମେ ଦେଖିବା ଯେ ଏଇ ଶିକ୍ଷା ପଦ୍ଧତି କ'ଣ ନା ୟାକୁ ମଧ୍ୟ ଆମ ଓଡ଼ିଶାରେ କାର୍ଯ୍ୟକାରୀ କରାଗଲା। ଏହାଦ୍ୱାରା ଗୋଟିଏ ଶିଶୁକୁ କର୍ମାଭିମୁଖୀ ଶିକ୍ଷା ପ୍ରଦାନ କରି ସ୍ୱାବଲମ୍ବୀ ହେବାର ବ୍ୟବସ୍ଥା ଥିଲା। ତେଣୁ ଏହି ମୌଳିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସେଥିପାଇଁ ଓଡ଼ିଶା ସରକାର କ'ଣ କଲେ ନା 1947-48 ଶିକ୍ଷାବର୍ଷରେ, 1947-48 ଶିକ୍ଷାବର୍ଷରେ ଯେ କିଭଳି ମାନବ ସମ୍ବଳକୁ ବିକାଶ କରାଯାଇପାରିବ ଏବଂ ଶିକ୍ଷା, ମୁଁ କହିଛି ଆଗରୁ ଯେ ଶିକ୍ଷା ଏବଂ ପ୍ରଶିକ୍ଷଣ ମାଧ୍ୟମରେ ହିଁ ଆମର ମାନବ ସମ୍ବଳର ବିକଶିତ ହୋଇପାରିବ। ତେଣୁ କ'ଣ କଲେ ନା ଦୁଇଟି ପ୍ରଶିକ୍ଷଣ ବିଦ୍ୟାଳୟ ପ୍ରତିଷ୍ଠା କଲେ। ତେଣୁ ପ୍ରଶିକ୍ଷଣ ବିଦ୍ୟାଳୟ ପ୍ରତିଷ୍ଠା କଲେ କାହିଁକି ନା ମୌଳିକ ଶିକ୍ଷାକୁ କାର୍ଯ୍ୟକାରୀ କରିବା ପାଇଁ। ତେଣୁ ଯେଉଁ ମୌଳିକ ଶିକ୍ଷା ଯେଉଁ ଥିଲା, ବେସିକ୍ ଏଜୁକେସନ୍, ତେଣୁ ଯେ ଏଇ ମୌଳିକ ଶିକ୍ଷାକୁ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶା ସରକାର ଦୁଇଟି ପ୍ରଶିକ୍ଷଣ ବିଦ୍ୟାଳୟ ପ୍ରତିଷ୍ଠା କଲେ, ଖୋଲିଲେ। କେଉଁଠି କେଉଁଠି ନା ଗୋଟିଏ ହେଲା ଅନୁଗୁଳରେ ଏବଂ ଅନ୍ୟଟି ହେଲା ରସୁଲଗୋଣ୍ଡା ଠାରେ। ଗୋଟିଏ ହେଲା ଅନୁଗୁଳ, ରସୁଲଗୋଣ୍ଡା ଆପଣମାନେ ଜାଣିଛନ୍ତି। ରସୁଲଗୋଣ୍ଡା କେଉଁ ଅଞ୍ଚଳକୁ କୁହାଯାଏ? ଭଞ୍ଜନଗର। ତେଣୁ ରସୁଲଗୋଣ୍ଡା ଠାରେ ଗୋଟିଏ ପ୍ରାଥମିକ ପ୍ରଶିକ୍ଷଣ, ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ଶିକ୍ଷକ ପ୍ରଶିକ୍ଷଣ ବିଦ୍ୟାଳୟ, ଶିକ୍ଷକ ପ୍ରଶିକ୍ଷଣ ବିଦ୍ୟାଳୟ। ତେଣୁ ଶିକ୍ଷକମାନେ କିଭଳି ଉନ୍ନତ ମାନର ଶିକ୍ଷା ପ୍ରଦାନ କରିପାରିବେ, ତେଣୁ ମୌଳିକ ଶିକ୍ଷାକୁ କାର୍ଯ୍ୟକାରୀ କରିବା ପାଇଁ ଅନୁଗୁଳ ଠାରେ ଗୋଟିଏ ଏବଂ ରସୁଲଗୋଣ୍ଡା ଠାରେ ଅନ୍ୟ ଗୋଟିଏ, ଯାହାକି ଭଞ୍ଜନଗର ଆମେ କହୁଛୁ। ଠିକ୍ ସେଇଭଳି ଆଉ କ'ଣ କଲେ ସରକାର ନା ପାଠ୍ୟ ଖସଡ଼ାରେ ବ୍ୟାପକ ପରିବର୍ତ୍ତନ ଆଣିଲେ। ତେଣୁ ପାଠ୍ୟ ଖସଡ଼ାରେ ବ୍ୟାପକ ପରିବର୍ତ୍ତନ ଆଣି କ'ଣ କଲେ ନା କ୍ରମାଭିମୁଖୀ କଲେ। କ୍ରମାଭିମୁଖୀ କ'ଣ? ଆମର ଯେଉଁ କରିକୁଲମ୍ ଅଛି ଯେ ଗୋଟିଏ ଶିଶୁ ସେ ପ୍ରଥମ ଶ୍ରେଣୀରେ ଗଣିତ ବିଷୟଟା ଶିକ୍ଷା କ'ଣ ପାଇବ ଏବଂ ଦ୍ୱିତୀୟ ଶ୍ରେଣୀରେ କ'ଣ ପାଇବ, ସେଇଭଳି ଆମେ ଦେଖିବା ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ଏକାଦଶ ପର୍ଯ୍ୟନ୍ତ ତାର ଗଣିତର ଯେଉଁ କ୍ରମଟା କ'ଣ ହେବ, ସେଥିପାଇଁ ତାହା ମଧ୍ୟ ନିର୍ଦ୍ଧାରିତ କରାଗଲା ଏବଂ ସେଥିପାଇଁ ପାଠ୍ୟ ଖସଡ଼ାରେ ବ୍ୟାପକ ପରିବର୍ତ୍ତନ ଅଣାଗଲା। ତେଣୁ 1950 ମସିହା ବେଳକୁ ଦେଖାଗଲା ଯେ ମୌଳିକ ଶିକ୍ଷା ବିଦ୍ୟାଳୟ ମୌଳିକ ଶିକ୍ଷା ବିଦ୍ୟାଳୟର ସଂଖ୍ୟା କେତେ ଥିଲା ଆମେ ଆଲୋଚନା କରିବା। 1950 ମସିହା ବେଳକୁ ତାର ସଂଖ୍ୟା ଥିଲା କେତେ ନା 60ଟି। ଏବଂ 1950 ମସିହାରେ ମୌଳିକ ଶିକ୍ଷା ବିଦ୍ୟାଳୟ 60ଟି ଥିଲା ଏବଂ ପ୍ରଶିକ୍ଷଣ ବିଦ୍ୟାଳୟ ଆଉ ଦୁଇଟି ପ୍ରଶିକ୍ଷଣ ବିଦ୍ୟାଳୟ ସରକାର ଖୋଲିଲେ। ଦୁଇଟି ଆମର ଅନୁଗୁଳରେ ଗୋଟିଏ, ରସୁଲଗଡ଼ରେ ଗୋଟିଏ ଥିଲା ଏବଂ ଅନ୍ୟ ଆଉ ଦୁଇଟି ପ୍ରଶିକ୍ଷଣ ବିଦ୍ୟାଳୟ 1950 ମସିହାରେ ଖୋଲାଗଲା। ଏବଂ ସେହି ସମୟରେ ଆମେ ଦେଖିବା 1950 ମସିହାରେ ପ୍ରାଥମିକ ବିଦ୍ୟାଳୟ ସଂଖ୍ୟା କେତେ ଥିଲା ନା 10,165। ପ୍ରାଥମିକ ବିଦ୍ୟାଳୟ ସଂଖ୍ୟା କେତେ ଥିଲା ନା 10,165। ଏବଂ ଏହି ଯେଉଁ ବିଦ୍ୟାଳୟମାନଙ୍କରେ ଛାତ୍ରଛାତ୍ରୀ ସଂଖ୍ୟା କେତେ ଥିଲା ନା 4,41,967 ଜଣ ଛାତ୍ରଛାତ୍ରୀ ଶିକ୍ଷା ଲାଭ କରୁଥିଲେ। ତେଣୁ ବର୍ତ୍ତମାନ ଆମେ ଦେଖିବା ଯେ 1950 ମସିହା ପରେ ମୌଳିକ ଶିକ୍ଷାକୁ ବ୍ୟାପକ କରିବା ପାଇଁ ଏବଂ ପ୍ରାଥମିକ ଶିକ୍ଷାର ବିକାଶ କରିବା ପାଇଁ, ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ସରକାର ଅନେକ ପଦକ୍ଷେପ ନେଲେ। କ'ଣ କଲେ ନା ସାର୍ବଜନୀନ କରିବା ପାଇଁ ଯେମିତି 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁ ଶିକ୍ଷା ପ୍ରାପ୍ତ ହୁଅନ୍ତୁ, ସମସ୍ତ ଛାତ୍ରଛାତ୍ରୀ, ଏବଂ କୌଣସି ଛାତ୍ରଛାତ୍ରୀ ବିଦ୍ୟାଳୟ ଛାଡ଼ି ନ ଯାଆନ୍ତୁ, ସେଥିପାଇଁ ବ୍ୟାପକ ଯୋଜନା ଗ୍ରହଣ କରାଗଲା। ଶିକ୍ଷାକୁ ଅଧିକ ଆକର୍ଷିତ କରିବା ପାଇଁ ମଧ୍ୟ ସେଭଳି ଯୋଜନା କରାଗଲା। ସେଥିପାଇଁ କ'ଣ କରାଗଲା ସାର୍ବଜନୀନ କରିବା ପାଇଁ ନା ଅଧିକ ପିଲାଙ୍କ ନାମ ଲେଖା ଉପରେ ଗୁରୁତ୍ୱ ଦିଆଗଲା। ଅଧିକ ପିଲାଙ୍କ ନାମ ଲେଖା ଉପରେ ଗୁରୁତ୍ୱ ଦିଆଗଲା, ଯେମିତି ଅଧିକରୁ ଅଧିକ ଶିଶୁ ଶିକ୍ଷା ଲାଭ କରିବେ, 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁ ଯେମିତି ଶିକ୍ଷା ପାଆନ୍ତୁ। ଆଉ କ'ଣ କରାଗଲା ଶିଶୁମାନଙ୍କୁ ବିଦ୍ୟାଳୟକୁ ଆକର୍ଷିତ କରିବା ପାଇଁ ନା 1995 ମସିହାରେ ଯେଉଁ ମିଡ୍ ଡେ ମିଲ୍, ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଗଲା, ଯେ ପୌଷ୍ଟିକ ଆହାର, ଗୋଟେ ଶିଶୁ ସେ ଅବହେଳିତ ନ ହଉ ଏବଂ ସେ ଶିଶୁଟି କୌଣସି ଶିଶୁ ଶ୍ରମିକ ଭାବେ କୌଣସି ଜାଗାକୁ ଯାଇ କାର୍ଯ୍ୟ ନ କରୁ ଏବଂ ସେ ବିଦ୍ୟାଳୟକୁ ଆସୁ ଏବଂ ସେଥିପାଇଁ ମଧ୍ୟ ସେ ଗୋଟେ ପୌଷ୍ଟିକ ଆହାର ଖାଉ। ତେଣୁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ସରକାର କଲେ। ଏହା ବ୍ୟତୀତ ପ୍ରାଥମିକ ଶିକ୍ଷାକୁ ଆହୁରି ସାର୍ବଜନୀନ କରିବା ପାଇଁ, ଆହୁରି ଆକର୍ଷିତ କରିବା ପାଇଁ, ଆହୁରି ଲୋକାଭିମୁଖୀ କରିବା ପାଇଁ ସରକାର, କେନ୍ଦ୍ର ସରକାରଙ୍କର ଗୋଟେ ନୂଆ ଯୋଜନା ଆରମ୍ଭ ହେଲା। କେନ୍ଦ୍ର ସରକାରଙ୍କ ଜରିଆରେ ଓଡ଼ିଶାରେ କାର୍ଯ୍ୟକାରୀ ହେଲା 1996 ମସିହାରେ DPEP ଯୋଜନା। DPEP କ'ଣ? ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ ପ୍ରୋଗ୍ରାମ, ଯାହାକି DPEP କୁହାଯାଏ, ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା। ତେଣୁ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା। ତେଣୁ DPEP କ'ଣ? ଏହା କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ କାର୍ଯ୍ୟକାରୀ କରାଗଲା, ଏଥିରେ କ'ଣ କରାଗଲା ନା ପ୍ରାଥମିକ ଶିକ୍ଷା ସମସ୍ତ ଶିଶୁଙ୍କୁ ପାଖରେ ପ୍ରାଥମିକ ଶିକ୍ଷାକୁ ପହଞ୍ଚାଇବା। ସମସ୍ତ ଶିଶୁ 100% ଏ ସତ ସମସ୍ତ ଶିଶୁ ପ୍ରାଥମିକ ଶିକ୍ଷା ପାଆନ୍ତୁ। ତେଣୁ ପ୍ରାଥମିକ ଶିକ୍ଷାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା, ଏହା ଥିଲା ଆର ଗୁରୁତ୍ୱ ଦିଆଯାଇଥିଲା। ଆଉ କ'ଣ କରାଗଲା ନା ପାଠପଢ଼ା ଛାଡ଼ି ଚାଲି ଯାଉଥିବା ବିଦ୍ୟାର୍ଥୀଙ୍କ ସଂଖ୍ୟା, ଅର୍ଥାତ୍ ଅଧାରୁ ପ୍ରାଥମିକ ଶିକ୍ଷା ଛାଡ଼ି ଚାଲି ଯାଉଥିବା ବିଦ୍ୟାର୍ଥୀଙ୍କ ସଂଖ୍ୟା, ଶିଶୁମାନଙ୍କ ସଂଖ୍ୟା ଶତକଡ଼ା 10କୁ କମାଇବା। ଯେଉଁଭଳି 100 ଜଣ ଶିଶୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇଲେ ଏବଂ ପଞ୍ଚମ ଶ୍ରେଣୀ ବେଳକୁ ଯେମିତି ସବୁଠୁ କମ୍ 10% ପାଠପଢ଼ା କିଏ ଛାଡ଼ିଥିବ, କିନ୍ତୁ 50%, 60%, 70% ଶିଶୁ ପଞ୍ଚମ ଶ୍ରେଣୀରେ ପହଞ୍ଚିଲା ବେଳକୁ ସେମାନେ ଅଧାରୁ ପାଠପଢ଼ା ଚାଲି ଯାଉଥିଲେ। ତେଣୁ ଆମର ଯେଉଁ DPEP ଯୋଜନା ବା ଯେଉଁ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା, ସେଥିରେ ଆ ଉପରେ ଗୁରୁତ୍ୱ ଦିଆଯାଇଥିଲା। ତେଣୁ ଆଉ କ'ଣ କରାଗଲା ନା ଯେ ବିଦ୍ୟା ଆହରଣ କୃତି, ଯେଉଁ ଗ୍ରାସ୍ପିଂ ପାୱାର, ଯେଉଁ ଶିକ୍ଷାଟା ସେ ଗ୍ରହଣ କରିବ ଶିଶୁ, ତେଣୁ ସେ ବିଦ୍ୟା ଆହରଣ କୃତି ତାକୁ ଶତକଡ଼ା 25%କୁ ବଢ଼ାଇବା, ଶତକଡ଼ା 25%କୁ ବଢ଼ାଇବା ଆଉ ଗୋଟିଏ ଲକ୍ଷ୍ୟ ଥିଲା। ତେଣୁ ଏବଂ ଆଉ କ'ଣ କରାଗଲା ଏହି DPEP ଯୋଜନା ମାଧ୍ୟମରେ ନା କନ୍ୟା ଶିଶୁ, ଯେଉଁମାନେ ବାଳିକା ଶିକ୍ଷା, କନ୍ୟା ଶିଶୁ ଏବଂ ଅବହେଳିତ ଗୋଷ୍ଠୀର ଶିଶୁମାନଙ୍କୁ ଆକର୍ଷିତ କରି ବିଦ୍ୟାଳୟକୁ ଆଣିବା ପାଇଁ ଅନେକ ଯୋଜନାମାନ ମଧ୍ୟ ଗ୍ରହଣ କରାଯାଇଥିଲା। ସେଇଭଳି ପ୍ରାଥମିକ ଶିକ୍ଷାକୁ ଆହୁରି ବ୍ୟାପକ କରିବା ପାଇଁ ସରକାର SSA ସର୍ବଶିକ୍ଷା ଅଭିଯାନ ଆରମ୍ଭ କଲେ, ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ। ତେଣୁ ସମସ୍ତ ଶିଶୁ ଯେଭଳି ଭାବରେ ଶିକ୍ଷା ଲାଭ କରିବେ ଏବଂ ସମସ୍ତ ଶିଶୁଙ୍କୁ ବିଦ୍ୟାଳୟକୁ ଆକର୍ଷିତ କରିବା ପାଇଁ, ପ୍ରାଥମିକ ବିଦ୍ୟାଳୟକୁ ଆହୁରି ଆକର୍ଷିତ କରିବା ପାଇଁ 1950 ମସିହା ପରେ ଏସବୁ ଯୋଜନାମାନ ଗ୍ରହଣ କରାଯାଇଥିଲା। ତେଣୁ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ଶିଶୁମାନଙ୍କୁ ଆକର୍ଷିତ କରିବା ପାଇଁ ନୂତନ ବିଦ୍ୟାଳୟମାନ, ସାରା ଓଡ଼ିଶାରେ ନୂତନ ବିଦ୍ୟାଳୟମାନ ଖୋଲାଗଲା ଏବଂ ଆହୁରି କିଭଳି ଶିଶୁମାନେ ଅଧିକରୁ ଅଧିକ ଶିକ୍ଷା ଲାଭ କରିବେ, ସେଥିପାଇଁ ମାଗଣା ପାଠ୍ୟ ପୁସ୍ତକ ମଧ୍ୟ ପ୍ରଦାନ କରାଗଲା। ତେଣୁ ଆମେ ଦେଖିଲେ ଯେ 1950 ପୂର୍ବରୁ 1947-48 ମସିହାରେ ମୌଳିକ ଶିକ୍ଷାକୁ କାର୍ଯ୍ୟକାରୀ କରିବା ପାଇଁ କିଭଳି ସରକାର ଯୋଜନା କଲେ। ଦୁଇଟି ପ୍ରଶିକ୍ଷଣ ମହାବିଦ୍ୟାଳୟ, ସରି, ଦୁଇଟି ପ୍ରଶିକ୍ଷଣ ବିଦ୍ୟାଳୟ ଖୋଲାଗଲା ଏବଂ ଆଉ କ'ଣ ନା 1950 ମସିହା ବେଳକୁ ମୌଳିକ ଶିକ୍ଷା ବିଦ୍ୟାଳୟ ସଂଖ୍ୟା 60ଟି ଥିଲା ଏବଂ ପ୍ରଶିକ୍ଷଣ ବିଦ୍ୟାଳୟ ଆଉ ଦୁଇଟି ଖୋଲାଗଲା। ଏଭଳି ଚାରୋଟି 1950 ମସିହା ବେଳକୁ। ତେଣୁ 1950 ମସିହା ପରେ ସାର୍ବଜନୀନ କରିବା ପାଇଁ କିଭଳି DPEP ଯୋଜନା, ମଧ୍ୟାହ୍ନ ଭୋଜନ ଏବଂ ଶେଷରେ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ଆକର୍ଷିତ କରାଗଲା ଏବଂ ନୂତନ ବିଦ୍ୟାଳୟମାନ ଖୋଲାଗଲା। ବର୍ତ୍ତମାନ ଆମେ ଜାଣିବା ଯେ ସ୍ୱାଧୀନୋତ୍ତର ଓଡ଼ିଶାରେ ମାଧ୍ୟମିକ ଶିକ୍ଷାର ବିକାଶ ପାଇଁ ଓଡ଼ିଶା ସରକାର କେଉଁ କେଉଁ ବିହିତ ପଦକ୍ଷେପମାନ ନେଇଛନ୍ତି, ସେ ସମ୍ପର୍କରେ ଜାଣିବା। ମାଧ୍ୟମିକ ଶିକ୍ଷା କାହାକୁ କୁହାଯାଉଥିଲା ନା ଷଷ୍ଠ ଠାରୁ ଏକାଦଶ ଶ୍ରେଣୀ, ଷଷ୍ଠ ଠାରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ ମାଧ୍ୟମିକ ଶିକ୍ଷା କୁହାଯାଉଥିଲା। 1947-48 ମସିହାର କଥା। 1950 ମସିହା ବେଳକୁ, ଆମେ 1950 ମସିହା ବେଳକୁ ଏହି ସମୟରେ ଆଲୋଚନା କରିବା ମାଧ୍ୟମିକ ଶିକ୍ଷାର କିଭଳି ପ୍ରସାର ଘଟିଥିଲା। ତେଣୁ ଷଷ୍ଠ ଏବଂ ସପ୍ତମ ଶ୍ରେଣୀକୁ ମଧ୍ୟ ଇଂରାଜୀ ବିଦ୍ୟାଳୟ କୁହାଯାଉଥିଲା, ମିଡିଲ୍ ଏଲିମେଣ୍ଟାରୀ, ଏବଂ ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ହାଇସ୍କୁଲ। ବୁଝିପାରିଲେ? ତେଣୁ ଷଷ୍ଠ ସପ୍ତମ ମଧ୍ୟ ଇଂରାଜୀ ବିଦ୍ୟାଳୟ ଏବଂ ଅଷ୍ଟମ ଠାରୁ ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନକୁ ତେଣୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୁହାଯାଉଥିଲା, ଯେଉଁଠାରେ ଶିକ୍ଷାଦାନ କରାଯାଉଥିଲା ସ୍କୁଲମାନଙ୍କୁ। ଏବଂ ଏହି ସମୟରେ 1950 ମସିହା ବେଳକୁ ଆମର ଗୋଟେ ଆକଳନ ଦିଆଯାଇଛି ବହିରେ ଯେ 1950 ମସିହା ବେଳକୁ ମଧ୍ୟ ଇଂରାଜୀ ବିଦ୍ୟାଳୟ ସଂଖ୍ୟା କେତେ ଥିଲା ନା 489। 1950 ମସିହା ବେଳକୁ ମଧ୍ୟ ଇଂରାଜୀ ବିଦ୍ୟାଳୟ ସଂଖ୍ୟା ଥିଲା କେତେ ନା 489। ଏବଂ ସେଠାରେ କେତେ ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ? 46,217, 46,217 ଜଣ ଛାତ୍ରଛାତ୍ରୀ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ଠିକ୍ ସେହିଭଳି ଏହି ସମୟରେ ହାଇସ୍କୁଲ ମାନଙ୍କର ସଂଖ୍ୟା କେତେ ଥିଲା? 153। ହାଇସ୍କୁଲ ମାନଙ୍କର ସଂଖ୍ୟା ଥିଲା କେତେ? 153। ଏବଂ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଥିଲା କେତେ? 43,893। ତେଣୁ 153ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ହାଇସ୍କୁଲରେ କେତେ ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିଲେ? 43,893 ଜଣ। ତେଣୁ ବର୍ତ୍ତମାନ ଦେଖିବା ପାଇଁ 1950 ମସିହା ପରେ ଏବଂ ଅର୍ଥାତ୍ ବିଂଶ ଶତାବ୍ଦୀର ଶେଷ ଦୁଇ ଦଶକ, ତେଣୁ ବିଂଶ ଶତାବ୍ଦୀର ଶେଷ ଆଡ଼କୁ ଏକରେ ତ ସରକାରୀ ବିଦ୍ୟାଳୟ, ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ସଂଖ୍ୟା ବୃଦ୍ଧି ପାଇଲା ଓଡ଼ିଶାରେ। ତା ସହିତ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ମଧ୍ୟ, ବିଦ୍ୟାଳୟ ଗୁଡ଼ିକ ଆଶାତୀତ ଭାବେ ବୃଦ୍ଧି ପାଇଲା। ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଗୁଡ଼ିକର ମଧ୍ୟ ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଇଲା। ଏବଂ ଏହିସବୁ ଯେଉଁ ବିଦ୍ୟାଳୟ ଗୁଡ଼ିକ ଖୋଲାଗଲା, ତାର ପରୀକ୍ଷା ପରିଚାଳନା ବ୍ୟବସ୍ଥା ପାଇଁ ମଧ୍ୟ ସରକାର ବିହିତ ପଦକ୍ଷେପ ଗ୍ରହଣ କଲେ। ସେଥିପାଇଁ ଆମର ଯେଉଁ ଓଡ଼ିଶା ସରକାର ତେଣୁ ଓଡ଼ିଆ ମାଧ୍ୟମରେ ବିଦ୍ୟାଳୟ ଗୁଡ଼ିକର ପରୀକ୍ଷା ପରିଚାଳନା ପାଇଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଗଠନ କରାଗଲା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଗଠନ ହେଲା। କିପରି ଗଠନ ହେଲା, କେବେ ଗଠନ ହେଲା ନା କାହିଁକି ଗଠନ ହେଲା ନା ଓଡ଼ିଶା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପରିଚାଳନା ପାଇଁ, HSC, ଆମର ଯେଉଁ ଟେନ୍ଥର ବୋର୍ଡ଼ ଅଛି ବର୍ତ୍ତମାନ, ତାର ସାର୍ଟିଫିକେଟ୍ କି ପରୀକ୍ଷା ହୁଏ, କି ପରୀକ୍ଷା ଦେଉ ଆମେ ନା HSC, Odisha High School Certificate Exam, High School Certificate Exam ବା ଓଡ଼ିଶା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପରିଚାଳନା ପାଇଁ ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ ଆକ୍ଟ 1953 ବଳରେ, ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ ଆକ୍ଟ 1953 ବଳରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଗଠନ ହେଲା। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ ଗଠନ ହେଲା କେଉଁ ଆଇନ ଅନୁସାରେ ନା ଓଡ଼ିଶା ସେକେଣ୍ଡାରୀ ଏଜୁକେସନ୍ ଆକ୍ଟ 1953 ବଳରେ। ତେଣୁ ଇଏ ହେଲା ତ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟର ପରୀକ୍ଷା ବା ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ପରିଚାଳନା ପାଇଁ ଏହି ବୋର୍ଡ଼ ଗଠନ କରାଗଲା। ଠିକ୍ ସେହିଭଳି ମୁଁ କହିଛି ଯେ ବିଂଶ ଶତାବ୍ଦୀର ଶେଷ ଦୁଇ ଦଶକ ବେଳକୁ ଯେଉଁ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ସଂଖ୍ୟା ବୃଦ୍ଧି ପାଇଲା, ତେଣୁ ସେଇ ଇଂରାଜୀ ମାଧ୍ୟମ ଯେଉଁ ବିଦ୍ୟାଳୟ ଗୁଡ଼ିକର ପରୀକ୍ଷା ପରିଚାଳନା କରିବା ପାଇଁ ମଧ୍ୟ ଦୁଇଟି ବୋର୍ଡ଼ ଗଠନ ହେଲା, ଯେମିତିକି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା CBSE ଏବଂ ଭାରତୀୟ ମାଧ୍ୟମିକ ଶିକ୍ଷା ପରିଷଦ ବା ICSE। ତେଣୁ ଦେଖନ୍ତୁ, ଏ ଦୁଇଟି ଯାକ ଯେଉଁ ବୋର୍ଡ଼ ଅଛି, ଦୁଇଟି ଯାକ ବୋର୍ଡ଼ ମାଧ୍ୟମରେ ଇଂରାଜୀ ମାଧ୍ୟମର ବିଦ୍ୟାଳୟ ଗୁଡ଼ିକରେ ପରୀକ୍ଷା ପରିଚାଳନା କରାଗଲା। ଠିକ୍ ସେଭଳି ବର୍ତ୍ତମାନ ଆମେ ଦେଖିବା ଯେ ମାଧ୍ୟମିକ ଶିକ୍ଷାକୁ ଆହୁରି ସାର୍ବଜନୀନ କରିବା ପାଇଁ, ଶିଶୁମାନଙ୍କ ନିକଟତର କରିବା ପାଇଁ ସରକାର କ'ଣ କ'ଣ ସବୁ ଯୋଜନା ଗ୍ରହଣ କଲେ, ଆମେ ସେ ସମ୍ପର୍କରେ ଆଲୋଚନା କରିବା। କ'ଣ ହେଇଛି ନା କ'ଣ କ'ଣ କାର୍ଯ୍ୟକ୍ରମ ସବୁ ଗ୍ରହଣ କରାଗଲା ଯେ ମାଧ୍ୟମିକ ଶିକ୍ଷାକୁ ଆହୁରି ବ୍ୟାପକ କରିବା ପାଇଁ ସରକାର କ'ଣ କଲେ ନା ସେଇ ସମୟରେ ଆମେ ଦେଖିବା ବର୍ତ୍ତମାନ ଯେ 2009-10କୁ କେନ୍ଦ୍ର ସରକାରଙ୍କ ଆନୁକୂଲ୍ୟରେ ବା କେନ୍ଦ୍ର ସରକାରଙ୍କ ଦ୍ୱାରା ରାମସା ନାମକ ଏକ ବହୁମୁଖୀ ଶିକ୍ଷା ଯୋଜନା ବ୍ୟବସ୍ଥା ଆରମ୍ଭ ହେଲା। କିନ୍ତୁ ଆମେ ଦେଖିବା ଯେ ବର୍ତ୍ତମାନ ମାଧ୍ୟମିକ ବିଦ୍ୟାଳୟ ସଂଖ୍ୟା କେତେ ଓଡ଼ିଶାରେ ବର୍ତ୍ତମାନ, ଅର୍ଥାତ୍ ନା 2013 ମସିହାର ଗୋଟେ ଆକଳନ ଅନୁସାରେ ଆମ ବହିରେ ଦେଇଛି ଯେ 6000ରୁ ଅଧିକ ମାଧ୍ୟମିକ ବିଦ୍ୟାଳୟ, ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ସଂଖ୍ୟା କେତେ ନା 6000 ଅଛି। ତେଣୁ ବର୍ତ୍ତମାନ ଅର୍ଥାତ୍ 2013 ମସିହାର ଯେଉଁ ଆମର ବହିଟି ଲେଖା ହେଇଛି ତାର ଆକଳନ ଅନୁସାରେ। ଏବଂ ତା ବ୍ୟତୀତ ଆଉ କ'ଣ କଲେ ନା ଆହୁରି ମାଧ୍ୟମିକ ଶିକ୍ଷାକୁ ପରିବ୍ୟାପ୍ତ କରିବା ପାଇଁ, ଶିଶୁମାନଙ୍କ ପ୍ରତି ଆକୃଷ୍ଟ କରିବା ପାଇଁ ମାଧ୍ୟମିକ ଶିକ୍ଷାକୁ ନା ବିଦ୍ୟାଳୟମାନଙ୍କରେ କମ୍ପ୍ୟୁଟର ଶିକ୍ଷାର ପ୍ରଚଳନ କରାଗଲା। ବିଦ୍ୟାଳୟମାନଙ୍କରେ କମ୍ପ୍ୟୁଟର ଶିକ୍ଷାର ମଧ୍ୟ ପ୍ରଚଳନ କରାଗଲା। ଏବଂ କେନ୍ଦ୍ର ସରକାର 2009-10ରେ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ରାମସା, RMS। ତେଣୁ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଯୋଜନା କ'ଣ ନା ଏହା ହେଉଛି ଏକ ବହୁମୁଖୀ ଶିକ୍ଷା ଯୋଜନା। ବହୁମୁଖୀ ଶିକ୍ଷା ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଛି। ଏହାର ମୂଳ ଲକ୍ଷ୍ୟ କ'ଣ? ରାମସାର ମୂଳ ଲକ୍ଷ୍ୟ କ'ଣ ବା ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନର ମୂଳ ଲକ୍ଷ୍ୟ କ'ଣ ନା ଉତ୍ତମ ଗୁଣଭିତ୍ତିକ ଶିକ୍ଷାଦାନ କରିବା, ଉତ୍ତମ ଗୁଣବତ୍ତା ଭିତ୍ତିକ ଶିକ୍ଷାଦାନ କରିବା, ଯଦ୍ୱାରା କି ପିଲାମାନଙ୍କର ବା ଶିଶୁମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ହୋଇପାରିବ ଏବଂ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ହୋଇପାରିବ। ତେଣୁ ମୂଳ ଲକ୍ଷ୍ୟ କ'ଣ ନା ଉତ୍ତମ ଗୁଣବତ୍ତା ଭିତ୍ତିକ ଶିକ୍ଷାଦାନ। ଠିକ୍ ସେଇଭଳି ଆଉ ଗୋଟିଏ ଲକ୍ଷ୍ୟ କ'ଣ? କେଉଁ ଲକ୍ଷ୍ୟ ନେଇ ଏଇ ଯେଉଁ ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ ଆରମ୍ଭ କରୁଛନ୍ତି କେନ୍ଦ୍ର ସରକାର ଏବଂ ତାକୁ ସାରା ଭାରତବର୍ଷରେ ଲାଗୁ କରାଯାଉଛି, ଆମ ଓଡ଼ିଶାରେ ମଧ୍ୟ। ତେଣୁ ଏହାର ଲକ୍ଷ୍ୟ ହେଉଛି କ'ଣ ନା 14ରୁ 18 ବର୍ଷର ଶିଶୁମାନଙ୍କୁ, ପିଲାମାନଙ୍କୁ ସୁଲଭ ଓ ସୁଶିକ୍ଷା ପ୍ରଦାନ କରିବା। ନା ଯେମିତି ଯେ 14ରୁ 18 ବର୍ଷ ପର୍ଯ୍ୟନ୍ତ ଶିଶୁମାନେ ସୁଲଭ ଓ ସୁଶିକ୍ଷା ପାଇପାରିବେ, ତାହା ହେଉଛି ରାମସାର ଲକ୍ଷ୍ୟ। ଠିକ୍ ସେଇଭଳି ଆମେ ଆଗରୁ ପଢ଼ିଲେ ଯେ ପ୍ରାଥମିକ ଶିକ୍ଷା ପାଇଁ ତୁମେ SSA, ସର୍ବଶିକ୍ଷା ଅଭିଯାନ ଆରମ୍ଭ ହେଲା, 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁ ଯେମିତି ଶିକ୍ଷା ପ୍ରାପ୍ତ ହେବେ। ଠିକ୍ ସେଇଭଳି ମାଧ୍ୟମିକ ଶିକ୍ଷା ପାଇବା ପାଇଁ 14ରୁ 18 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁ ଯେଭଳି ସୁଲଭ ଓ ସୁଶିକ୍ଷା ପାଇପାରିବେ, ସେଇ ଲକ୍ଷ୍ୟ ନେଇ ରାମସା କାର୍ଯ୍ୟ କରୁଛି ଏବଂ ତାର ମୂଳ ଲକ୍ଷ୍ୟ ହେଉଛି କ'ଣ ନା ଉତ୍ତମ ଗୁଣବତ୍ତା ଭିତ୍ତିକ ଶିକ୍ଷାଦାନ। ବର୍ତ୍ତମାନ ଆମେ ଜାଣିବା ଯେ ବାଳିକାମାନଙ୍କୁ ମାଧ୍ୟମିକ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କେଉଁ କେଉଁ କାର୍ଯ୍ୟକ୍ରମ ମାନ ଗ୍ରହଣ କରିଛନ୍ତି। ତେଣୁ ଶିକ୍ଷା ଦୃଷ୍ଟିରୁ ଅନଗ୍ରସର ଗୋଷ୍ଠୀ ଉନ୍ନୟନ ବ୍ଲକ, ଶିକ୍ଷା ଦୃଷ୍ଟିରୁ ଅନଗ୍ରସର ଗୋଷ୍ଠୀ ଉନ୍ନୟନ ବ୍ଲକ ମାନଙ୍କରେ ଛାତ୍ରୀ ନିବାସ ମାନ ଖୋଲାଯାଇଛି, ହଷ୍ଟେଲ, ଗର୍ଲସ ହଷ୍ଟେଲ। ତେଣୁ ଛାତ୍ରୀ ନିବାସ ମାନ ଖୋଲା ହେଇଛି। ଏବଂ ଆଉ କ'ଣ କରୁଛନ୍ତି ନା କେନ୍ଦ୍ର ସରକାର ଜାତୀୟ ପ୍ରୋତ୍ସାହନ ଯୋଜନା ମାଧ୍ୟମରେ ମାଧ୍ୟମିକ ଶିକ୍ଷା ପ୍ରତି ଆକୃଷ୍ଟ କରୁଛନ୍ତି। କେଉଁମାନଙ୍କୁ ନା ବାଳିକାମାନଙ୍କୁ। ତେଣୁ ଯେଉଁ ବାଳିକାମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିବା ପାଇଁ କେନ୍ଦ୍ର ସରକାର ଜାତୀୟ ପ୍ରୋତ୍ସାହନ ଯୋଜନା ଗ୍ରହଣ କରୁଛନ୍ତି। ଏହା ବ୍ୟତୀତ ଆମେ ଦେଖିବା ଯେ ଅନେକ ବ୍ଲକ ମାନଙ୍କରେ ମଡେଲ ସ୍କୁଲ ମାନ ପ୍ରତିଷ୍ଠା କରାଯାଇଛି। କ'ଣ କରାଯାଇଛି ନା ବ୍ଲକ ମାନଙ୍କରେ ମଡେଲ ସ୍କୁଲ ମାନ ମଧ୍ୟ ପ୍ରତିଷ୍ଠା କରାଯାଇଛି, ଯେଉଁଭଳି କି ମାଧ୍ୟମିକ ଶିକ୍ଷା ପ୍ରତି ଶିଶୁମାନେ ଆକୃଷ୍ଟ ହେବେ। ସେଇଭଳି ଆଉ କ'ଣ କରାଯାଇଛି ନା କେନ୍ଦ୍ର ସରକାର ସୂଚନା ଓ ପ୍ରଯୁକ୍ତି ବିଦ୍ୟା, IT, information technology, ତେଣୁ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ତଥା ବିଜ୍ଞାନ ଶିକ୍ଷା, ତେଣୁ ବିଜ୍ଞାନ ଶିକ୍ଷାକୁ ପ୍ରୋତ୍ସାହନ ମଧ୍ୟ ଦେଉଛନ୍ତି କେନ୍ଦ୍ର ସରକାର। ସେଥିପାଇଁ ବିଭିନ୍ନ ପ୍ରକାର ସହାୟତା ମଧ୍ୟ କରାଯାଉଛି। କେନ୍ଦ୍ର ସରକାର ଅନେକ ଯୋଜନା ଗ୍ରହଣ କରିଛନ୍ତି, ଯେଉଁଦ୍ୱାରା କି ସମସ୍ତ ଶିଶୁ, କେବଳ ବାଳିକା ନୁହନ୍ତି, ସମସ୍ତ ଶିଶୁ ଯେଉଁଭଳି IT କ୍ଷେତ୍ରରେ ଏବଂ ଯେଉଁ ବିଜ୍ଞାନ କ୍ଷେତ୍ରରେ ଆଗକୁ ଯିବେ, ସେମାନେ ଅଧିକରୁ ଅଧିକ ଉନ୍ନତି କରିବେ, ଶିକ୍ଷା ପ୍ରାପ୍ତ ହେବେ, ସେଥିପାଇଁ କେନ୍ଦ୍ର ସରକାର ମଧ୍ୟ ବିଭିନ୍ନ ମାଧ୍ୟମରେ ପ୍ରୋତ୍ସାହନ କରୁଛନ୍ତି। ଏହା ବ୍ୟତୀତ ଯେଉଁ ମୁସଲମାନ ଛାତ୍ରଛାତ୍ରୀମାନେ ଅଛନ୍ତି, ଇସଲାମ ଧର୍ମର ଛାତ୍ରଛାତ୍ରୀମାନେ, ସେମାନେ ସେମାନଙ୍କର ଯେଉଁ ମସଜିଦରେ ମାଦ୍ରାସା ଶିକ୍ଷା ପାଉଥିଲେ ଏବଂ ଅନେକ ଜାଗାରେ ମଧ୍ୟ, ଅନ୍ୟାନ୍ୟ ଜାଗାରେ ଯେଉଁ ମାଦ୍ରାସା ମାନ ପ୍ରତିଷ୍ଠା କରାଯାଇଥିଲା, ତେଣୁ ଏଇ ମାଦ୍ରାସା ଶିକ୍ଷାକୁ ଆଧୁନିକୀକରଣ କରାଯାଇଛି। ତେଣୁ ଆହୁରି ଗୁରୁତ୍ୱ ଦିଆଯାଉଛି ବର୍ତ୍ତମାନ ଯେ କିଭଳି ଆହୁରି ଆଧୁନିକୀକରଣ ହେବ। ଠିକ୍ ସେଇଭଳି ତେଣୁ ସଂସ୍କୃତ ଶିକ୍ଷାକୁ ମଧ୍ୟ ପ୍ରୋତ୍ସାହିତ କରାଯାଉଛି। ବିଭିନ୍ନ ବ୍ଲକ ମାନଙ୍କରେ ସଂସ୍କୃତ ଟୋଲ ମାନ ଖୋଲାଯାଇଛି, ଯଦ୍ୱାରା କି ସଂସ୍କୃତ ଶିକ୍ଷା ପ୍ରାପ୍ତ ହେବେ ଏବଂ ସଂସ୍କୃତ ଶିକ୍ଷାର ପ୍ରସାର ହୋଇପାରିବ।